ଚାଲନ୍ତୁ ଆଜି କରିବା ଅଣ୍ଡା ତରକାରୀ। ଅଣ୍ଡା ଆଳୁ ତେଲ କରେଇରେ ବାଡ଼ିଆ ପିଟା ହେଲାଣି। ଅଣ୍ଡାଟା ଆମର କଲର୍ ଆଣିବାକୁ ହେଲେ ଟିକେ ଅଣ୍ଡାଟାକୁ ସିଝେଇ ଦେବେ। ଆଳୁ ଅଣ୍ଡା ଏକାଥରେ ସିଝେଇ ଦେବେ। ସିଝେଇକି ଅଳ୍ପ ଟିକେ ତେଲ ଦେଇକି ଅଣ୍ଡାକୁ ଟିକେ ଭାଜିଦେବେ। କଲର୍ ଆଣିବାକୁ ହେଲେ ଟିକେ ହଳଦୀ ଛିଞ୍ଚି ଦେବେ। କଲର୍ ଆସିଗଲା ପରେ ତାକୁ ତରକାରୀ କରିବା। ଚାଲନ୍ତୁ, ତେଲ ଟିକେ ଦେଇଦେଲେ, ତାପରେ ଦେଇଦେବା ଆମର ଅଦା ରସୁଣ ପେଷ୍ଟ ଦେଇଦେବା। ସାଉଣ୍ଡ ହେଲା। ଚାଲନ୍ତୁ, ଏଥିରେ ପକାଇଦେଲେ କ'ଣ ନା ସବୁ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ହଳଦୀ, ଗରମ ମସଲା ଟିକେ। ବାକି ରହିଲା ଆଉ କ'ଣ, ଲୁଣ। ସବୁ ନ କହିଲେ ଜାଣିବେ କେମିତି? ଆଉ ସେଟା ଦେଖେଇ ପାରିଲିନି କ'ଣ, ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଆପଣଙ୍କୁ ଦେଖାଉଛି, ସେଇଥିପାଇଁ ଦେଖେଇ ପାରିଲି ନାହିଁ କ'ଣ କ'ଣ ମସଲା ଦେଲି, ସେଥିପାଇଁ ମୁଁ ଦୁଃଖିତ। ଅଣ୍ଡା ତରକାରୀ ଏବେ ହେଇଯିବ ପ୍ରସ୍ତୁତ। କ'ଣ କହୁଛନ୍ତି? ମୋ ପରିକା ଅଣ୍ଡା ତରକାରୀ କରିକି ଖାଆନ୍ତୁ, ତାର ଟେଷ୍ଟ କେମିତି କହିବେ। ଦେଖିଲେ ତ? ଚାଲନ୍ତୁ, ମସଲା ହେଇଗଲା ରେଡ଼ି। ତାପରେ ଆଳୁ ଆଉ ଅଣ୍ଡା ତା ଦେହରେ ପକାଇଦେଲେ, ମସଲା ସାଙ୍ଗରେ ମିଶାଇଦେବା। ତା ଦେହରେ ପାଣି ଦେଇଦେବା। ଅଣ୍ଡା ତରକାରୀ ଏବେ ରେଡ଼ି ହେଇଯିବ। ଦେଖିଲେ ତ କେତେ ସୁନ୍ଦର ଭାବରେ ହେଇଗଲା। ଏବେ ହେଲା ଅଣ୍ଡା ତରକାରୀ ରେଡ଼ି। ଅଣ୍ଡା ତରକାରୀ ଫୁଟିଲାଣି, ବନ୍ଦ କରିଦେବା। କିଏ କାହା ପ୍ରୋସେସର କରୁଛନ୍ତି ଆଉ। ଅଣ୍ଡା ତରକାରୀ ହେଇଗଲା ରେଡ଼ି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ନମସ୍କାର ସାଙ୍ଗମାନେ।